ଓଡ଼ିଆ ପୁଅକୁ ବୀରତ୍ୱ ସମ୍ମାନ। ସାହସିକତା ପାଇଁ ଓଡ଼ିଆ ପୁଅ ତଥା ନୌସେନାରେ କାର୍ଯ୍ୟରତ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରାଙ୍କୁ ପ୍ରଦାନ କରାଯାଇଛି ସୌରଚକ୍ର ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ସେ 2019ରେ ନୌସେନାରେ ଯୋଗ ଦେଇଥିଲେ। ଏବେ ବିଶାଖାପାଟଣାରେ କାର୍ଯ୍ୟରତ ଅଛନ୍ତି ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା। ମାର୍ଚ୍ଚ 2023ରେ ONGC ଇନ୍ଧନ ଉତ୍ପାଦନ ସଂରକ୍ଷଣ ଏବଂ ଅଫଲୋଡିଂ ଜାହାଜରେ ଅପରେସନାଲ ଏମର୍ଜେନ୍ସି ନେଇ ରିପୋର୍ଟ କରିଥିଲେ। ଜାହାଜର ଇନ୍ଧନ ଉତ୍ତୋଳନ ବ୍ୟବସ୍ଥାରେ ମାଛଧରା ଜାଲ ଫସିଯିବାରୁ ହଠାତ୍ କାର୍ଯ୍ୟ ବନ୍ଦ କରିବାକୁ ପଡ଼ିଥିଲା। ଏଥିପାଇଁ ଲୋଡ଼ିଥିଲା ଭାରତୀୟ ବାୟୁସେନାର ସହାୟତା। ଜଣେ ଲିଡ୍ ଡାଇଭର ଭାବରେ ନିର୍ଭୀକ ହୋଇ ଆଗକୁ ବଢ଼ିଥିଲେ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା।
इस जांबाज गोताखोर ने खुद ही अधिकांश प्रयासों को अंजाम दिया।
ଯେଉଁଠି ଜାହାଜ ଫସିଥିଲା, ସେଠାରେ କିଛି ଫୁଟ ଗଭୀରତା ପର୍ଯ୍ୟନ୍ତ ଡାଇଭିଂ କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା।
जटिल उपकरणों से लगे तीखे घावों के बावजूद आपने दो चरणों में 552 मिनट तक 16 बार गोता लगाते हुए इस चुनौतीपूर्ण अभियान को अंजाम दिया।
ତଥାପି ଡାଇଭିଂ ଅପରେସନରେ ଯାଇଥିଲେ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା। 2023 ମାର୍ଚ୍ଚ 12 ତାରିଖ ରାତି ପ୍ରାୟ 10ଟାରେ ଗଭୀର ଜଳରାଶିରେ ପ୍ରବେଶ କରିଥିଲେ ଏବଂ ସାହସିକତାର ସହ 18 ଫୁଟ ତଳକୁ ଓହ୍ଲାଇଥିଲେ।
लेफ्टिनेंट बिमल रंजन बेहेरा।
ପାଣି ମାଡ଼ରେ ବିନା ପରିଶ୍ରମ, ବିନା ବିଶ୍ରାମରେ ମଧ୍ୟ ଡାଇଭିଂ ଜାରି ରଖିଥିଲେ ସେ। ପ୍ରଚଣ୍ଡ ପ୍ରତିକୂଳ ପରିସ୍ଥିତିରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା। ସଫଳତାର ସହ ଜାହାଜ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ 100 ଫୁଟ ଯାଇକରି ଟରେଷ୍ଟ ଏରିଆରେ ପହଞ୍ଚିଥିଲେ ଏବଂ ବ୍ୟକ୍ତିଗତ ସୁରକ୍ଷାକୁ ଭ୍ରୂକ୍ଷେପ ନ କରି ଯେଉଁ ବୀରତ୍ୱ ଏବଂ ସାହସିକତା ଦେଖାଇଥିଲେ, ସେଥିପାଇଁ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରାଙ୍କୁ ସମ୍ମାନଜନକ ସୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି।
हुए इस जांबाज गोताखोर ने खुद ही अधिकांश प्रयासों को अंजाम दिया। जटिल उपकरणों से लगे तीखे घावों के बावजूद आपने दो चरणों में 552 मिनट तक 16 बार गोता लगाते हुए इस चुनौतीपूर्ण अभियान को अंजाम दिया। लेफ्टिनेंट बिमल 6 मार्च 2023 ONGC द्वारा बंगाल की खाड़ी में उनके जलयान के इंजन एवं टरेट में मछली पकड़ने के जाल उलझने से आई खराबी की आपातकालीन परिस्थितियों में भारतीय नौसेना के गोताखोरों की सहायता मांगी गई। लेफ्टिनेंट बिमल प्रमुख गोताखोर के रूप में निडरता से आगे बढ़े। मुश्किल हालात में पानी की भारी उथल पुथल ने आपको तीव्र गति से धकेला, जिससे आप एक भारी जंजीर में जा फंसे। पानी के प्रबल प्रवाह में कुछ इंच आगे बढ़ना भी बेहद चुनौतीपूर्ण था। इसके बावजूद आप लगभग 100 फीट की दूरी तैरकर टरेट तक पहुंच गए। अपने साथियों की जान जोखिम में न डालते हुए इस जांबाज गोताखोर ने खुद ही अधिकांश प्रयासों को अंजाम दिया। जटिल उपकरणों से लगे तीखे घावों के बावजूद आपने दो चरणों में 552 मिनट तक 16 बार गोता लगाते हुए इस चुनौतीपूर्ण अभियान को अंजाम दिया। लेफ्टिनेंट बिमल_रंजन_बेहेरा।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନିଜେ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା, ଆପଣଙ୍କୁ ସ୍ୱାଗତ OTVକୁ ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କର ଇଏ ବୀରତ୍ୱ, ଇଏ ସାହସିକତା ପାଇଁ ପୁରା ଓଡ଼ିଶାବାସୀ ସମସ୍ତେ ଆଜି ଗର୍ବିତ ଏବଂ ଆପଣ କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା। ଆମକୁ ଟିକେ କୁହନ୍ତୁ ସେ ସମୟର ଅନୁଭୂତି, ଯେତେବେଳେ ଭର୍ଟିକାଲି 18 ଫୁଟ ଗଭୀର ସମୁଦ୍ର ତଳକୁ ଆପଣ ଯାଇଥିଲେ, ଡାଇଭିଂ କରିଥିଲେ ଏବଂ ରାତି 10ଟାରେ, କେତେ ଚ୍ୟାଲେଞ୍ଜିଂ ଥିଲା ସେ ସିଚୁଏସନ ଆପଣଙ୍କ ପାଇଁ?
First of all, good morning, ma'am. Lieutenant Bimal Ranjan Behera here. Ma'am, ଯେତେବେଳେ ଆକ୍ଚୁଆଲି ଇଏ ପଛ ବର୍ଷ କଥା, ଯେତେବେଳେ ଆମେ ONGC ର ଗୋଟେ ଭେସେଲ ଥିଲା FPSO କରିକି, ଯେମିତି ଆପଣ ଏକ୍ସପ୍ଲେନ କରିଲେ, ତ ଇଏ ଆମକୁ ଯେତେବେଳେ ନେଭି ଦ୍ଵାରା ଆମକୁ ଇଏ ସୂଚନାଟା ଦିଆହେଲା କି ଆମ ଟିମକୁ ମତେ ନେଇକି ଯିବା ପାଇଁ ପଡିବ ଆଣ୍ଡ ସେଠି ଅପରେସନଟା କରିବା ପାଇଁ ପଡିବ, ତ ଆମକୁ ଜଣା ନଥିଲା କି ସେଠି କଣ କଣ ଡିଫିକଲ୍ଟିଜ ଆସିବାର ଅଛି। କାହିଁକି ଆମକୁ ଖାଲି କୁହା ହେଇଥିଲା କି ସେ ଜାଗାରେ ପାଣି ଆମର କିଛି 450 ମିଟରର ଘେରାଇ ଅଛି, ଆମକୁ 14 ମିଟର ଆରାଉଣ୍ଡରେ ଡାଇଭିଂ କରିବା ପାଇଁ ପଡିବ। 321 ମିଟରର ସେ ପୁରା ପ୍ଲାଟଫର୍ମଟା ଥିଲା ଆଉ 60 ମିଟର ଚଉଡା ଥିଲା। ତ ତାକୁ ସାଇଡରୁ ମଝିକି ପହଞ୍ଚିବା ପାଇଁ ଆମକୁ ଆରାଉଣ୍ଡ 45 ମିଟର ଡାଇଭ୍ କରିବା ପାଇଁ ପଡୁଥିଲା। ସେ ଜାଗାର ସବୁଠାରୁ କଷ୍ଟ ଯୋଉ ଜିନିଷଟା ଥିଲା, ସେଟା ଥିଲା ସେ ଜାଗାର କରେଣ୍ଟ, ମାନେ ସେ ଜାଗାରେ ଯୋଉ ପାଣିର ଯୋଉ ସୁଅଟା ଥିଲା, ସେଟା ଆରାଉଣ୍ଡ 7 not, 7 not ଯଦି ତମେ କିଲୋମିଟର ପ୍ରତି ଘଣ୍ଟାରେ କରିବ, ସେ 13, 13.5 କିଲୋମିଟର ପ୍ରତି ଘଣ୍ଟାରେ ସେ ପାଣି ସେଠି ଅଛି। ସେ ସୁଅଟା ଅଛି। ସେଥିରେ ଡାଇଭିଂ କରିବା ଆମ ଲାଗି, କାହିଁକି ଆମକୁ ଯେତେବେଳେ ଟ୍ରେନିଂଟା ଦିଆ ହଉଛି ଆମେ ଡାଇଭିଂ ସ୍କୁଲରେ, ମୁଁ ଗୋଟେ କ୍ଲିୟରେନ୍ସ ଡାଇଭର ନେଭିରେ, ମୋର କାର୍ଡଟା କ୍ଲିୟରେନ୍ସ ଡାଇଭିଂ। ତ ଡାଇଭିଂରେ ଯେତିକି ଅଣ୍ଡର ୱାଟର ଅପରେସନ ହଉଛି, ଆମେ ସବୁ ଆମରି ବ୍ରାଞ୍ଚର ଲୋକ କରୁ ନେଭିରେ। ତ ଆମକୁ 1.5ରୁ 2 ନଟ୍ ଉପରେ ଅଲାଉଡ ନାହିଁ। ଆମକୁ ନା ଟ୍ରେନିଂ ଦିଆ ହେଇଛି ନା ଆମକୁ କୁହା ହେଇକି ସେଥିରେ ଡାଇଭିଂ କରିବ, କିନ୍ତୁ ସେଟା ଅନସେଫ। ତ ସେ ଜାଗାରେ 7 ନଟ୍ର ଡାଇଭିଂ ଥିଲା। ସେଥିରେ ବହୁତ ଗୁଡା ଅର୍ଗାନାଇଜେସନ ଆସିକି ଟ୍ରାଏ କରିସାରିଲେ, ଫେର ଆମକୁ ନେଭି ଦ୍ୱାରା ଡକା ହେଲା। ତ ଆମକୁ ଏସବୁ କଥା କୁହା ହେଇନଥିଲା। ଆମକୁ କୁହା ହେଇନଥିଲା କି ସେଠି କରେଣ୍ଟ କଣ ଅଛି। ଆମକୁ ଖାଲି କୁହା ହେଲା କି ସେ ପାଣି ଜାଗାରେ ଆମକୁ ଖାଲି ଡାଇଭିଂ କରିବାର ଅଛି। ଆମେ ଯେତେବେଳେ ପହଞ୍ଚିନୁ, ପାଣି ଉପରୁ ଜଣା ପଡିଲାନି ପାଣି ତଳେ କରେଣ୍ଟଟା କଣ ଅଛି। ଆମେ ସବୁ କିଛି ସେଟିଂ ୱେଟିଂ କରିନୁ। ଦ ମୋମେଣ୍ଟ ମୁଁ ସେତେବେଳେ ଡାଇଭିଂ ସୁପରଭାଇଜର ଥିଲି, ମୋ ସାଙ୍ଗରେ ଆଉ ଗୋଟେ ମୋର ଗୋଟେ ସିନିୟର ଲେଫ୍ଟନାଣ୍ଟ କମାଣ୍ଡର ବିକାଶ, ସିଏ ମୋ ସାଙ୍ଗରେ ଡାଇଭିଂ ସୁପରଭାଇଜର ଥିଲା। ଆମେ ଦି ଜଣ ଡାଇଭରକୁ ପାଣି ତଳକୁ ପଠେଇନୁ। ଦ ମୋମେଣ୍ଟ ଆମେ ତାଙ୍କୁ ପାଣି ତଳକୁ ପଠେଇନୁ, ସେତିକି ବେଳେ ସେ ଏକା ସାଙ୍ଗରେ ଦି ଜଣ ସାଙ୍ଗରେ ଉଲଝିଗଲେ। ଆଉ ସେ ମତଲବ 1 ମିଟର ତଳକୁ ଯିବା ତ ବହୁତ ଦୂର କଥା ଅଛନ୍ତି, ତାଙ୍କୁ ସେ ଗୋଟେ ଜାଗାରେ ଧରି ବି ହେଇପାରିଲେନି। ତାଙ୍କୁ ସିଧା ଆମକୁ ଦି ଜଣଙ୍କୁ
ଶ୍ରୀଯୁକ୍ତ ବେହେରା, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଯୋଉ ଅପରେସନ ଥିଲା, ଯୋଉଠି ଆପଣ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ 100 ଫୁଟ ଆପଣ ଟରେଷ୍ଟ ଏରିଆରେ ପହଞ୍ଚିଥିଲେ, 18 ଫୁଟ ତଳକୁ ଆପଣ ଗଭୀର ସମୁଦ୍ରରେ ଯାଇଥିଲେ, ଇଏ ଟୋଟାଲ ଅପରେସନ କେତେ ସମୟର ଥିଲା?
ମ୍ୟାମ୍, ଆମକୁ ଯେତେବେଳେ ଆମେ ସବୁ କିଛି ପ୍ଲାନିଂ କଲୁ, ମୁଁ ଯେତେବେଳେ ଡାଇଭିଂ ଆମେ ଯେତେବେଳେ ଡାଇଭିଂ କରିବା ଷ୍ଟାର୍ଟ କରିନୁ, ଇଏ ସବୁ ଏଇଟା ଖାଲି ପ୍ଲାନିଂ ଫେଜ୍ ଚାଲିଛି, ଆମେ ଚେକ୍ କରୁଥିଲୁ। ଆମେ 3rd of March କୁ ଡାଇଭିଂ କରିବା ଷ୍ଟାର୍ଟ କରିନୁ। ଆମେ ପୁରା ଅପରେସନ ଆମର କମ୍ପ୍ଲିଟ ହେଲା 8 ଅଫ ଏପ୍ରିଲ, ମାନେ ଟୋଟାଲ 34 ଦିନ ଆମକୁ ଲାଗିଗଲା ଏଟା କମ୍ପ୍ଲିଟ କରିବା ପାଇଁ। ତ 34 ଦିନରେ ଟୋଟାଲ ଆମେ ଯୋଉ 36 ଡାଇଭର୍ସ ଥିଲୁ, କେତେ ଗୁଡେ ଡାଇଭର୍ସ ଇଞ୍ଜର ହେଇଗଲେ। ବଟ୍ ଫାଇନାଲି ଯେତେବେଳେ ଆମେ ବହୁତ ଗୁଡେ ଡାଇଭର୍ସ ଇଞ୍ଜର ହେଇଗଲା ଆଉ ସେ ଯାଇପାରିଲେନି ତଳକୁ, ତ ଯେତେବେଳେ ଫର୍ଷ୍ଟ ଡାଇଭ୍ ମୋ ସିନିୟର କଲେ, ତାପରେ ଯେତେବେଳେ ମୁଁ କରିନି, ତ ମୋ ସିନିୟର ସୁପରଭାଇଜର ବସିଲା, କାହିଁକି ଏକ ଗୋଟେ ଅଫିସର ସବୁବେଳେ ଉପରେ ରହିବାର ଥିଲା। ତ ଯେତେବେଳେ ମୁଁ ଡାଇଭିଂଟା କରିନି, ତ ସବୁଠାରୁ ଆଗେ ମୁଁ ଯାଇକି ସେ ଟରେଟରେ ପହଞ୍ଚିନି। ଦ ମୋମେଣ୍ଟ ମତେ ଆରାଉଣ୍ଡ ସେ 45 ମିଟରକୁ ଖାଲି ପାଣି ତଳେ ଟାଣିବା ପାଇଁ, କାହିଁକି କରେଣ୍ଟ ମୋ ମୁହଁରେ ଥିଲା, ସେ ଯୋଉ ସୁଅଟା, ତା ଅଗେନ୍ଷ୍ଟରେ ମତେ 45 ମିନିଟ ଲାଗିଲା ଖାଲି ସେ ସେଣ୍ଟରକୁ ପହଞ୍ଚିବା ପାଇଁ ପାଣି ତଳେ। ଆଉ ସେଠି ପହଞ୍ଚିକି ଫେର କାଟିବା ପାଇଁ ମୋର ମତଲବ ଏତେ ହିମ୍ମତ ନଥିଲା କି ମୁଁ ସେଠି ବସିକି କାଟି ପାରେ। ସେଠି ବସିନି, ଆରାଉଣ୍ଡ ଅଧଘଣ୍ଟେ ସେଠି ଯଦି କାଟି ପାଇନି, ଫେର ଫେରିକି ଆସିନି। ତ ଆମେ ମତଲବ ଟୋଟାଲ ଯୋଉ ଆମକୁ ଏବାର ଡାଇଭିଂ କରି କରି ଯେତେବେଳେ ଫାର୍ଷ୍ଟ ଟାଇମ୍ ପଶିନି, ଯେତେବେଳେ ମୁଁ ପହଞ୍ଚିକି ଆସି ଯାଇନି, ତ ଅଲରେଡି ବଡି କାଫି ୱିକ୍ ହେଇଯାଏ ପାଣିରେ ଡାଇଭିଂ କରିକି।
ଯେତେବେଳେ ଆପଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଶୌର୍ଯ୍ୟ ଚକ୍ର ପ୍ରଦାନ କରୁଥିଲେ ଏବଂ ରାଷ୍ଟ୍ରପତି ଭବନରେ ଏ ସମାରୋହର ଆୟୋଜନ କରାଯାଇଥିଲା ଏବଂ ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ଏବଂ ଆପଣ ମଧ୍ୟ ଓଡ଼ିଆ, କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା, ଆପଣଙ୍କର ବାପା ମଧ୍ୟ ସେ ସେରିମନିରେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଆମେ ଦେଖୁଛୁ। କେମିତି ଥିଲା ସେ ଏକ୍ସପିରିଏନ୍ସ, ସେ ସମୟର ଫିଲିଙ୍ଗ, ସେ ସମୟର ଅନୁଭୂତି?
ମୁଁ ତ କହିପାରିବି କି ସାୟଦ ଗୋଟେ ଓଡିଆ ବାସିନ୍ଦା ପାଇଁ ୟାଠୁ ବଡ ସୌଭାଗ୍ୟ ହେଇପାରିବନି କି ସେ ନିଜେ ତମର ରାଷ୍ଟ୍ରପତି ନିଜେ ଓଡିଆ ତମ ଛାତିରେ କିଛି ଗୋଟେ ମେଡାଲ ନବ। ଯେତେବେଳେ ଆଉ ଇନଫାକ୍ଟ ମୋ ବାପା ବି ଆର୍ମିରେ ବି ରିଟାୟାର ହେଇଛନ୍ତି, ମୋ ବାପା ବି ଆର୍ମିରେ ଥିଲେ। ଆଣ୍ଡ ସେ ବି ଯେତେବେଳେ ରାଷ୍ଟ୍ରପତି ଭବନକୁ ଫାର୍ଷ୍ଟ ଟାଇମ ପଶିଲେ, ସେ କହିଲେ, ମୁଁ 30 ବର୍ଷ ଚାକିରି ଯଦି ଦେଖିପାରିନି, ଆଜି ଦେଖି। ତ ମୋ ପାଇଁ ସେ ବହୁତ ହି ବଡ କଥା। ମୁଁ ସାୟଦ ଏକ୍ସପ୍ଲେନ କରିପାରୁନି ୱାର୍ଡରେ। ମୁଁ ଯେବେ ଫାର୍ଷ୍ଟ ଟାଇମ ପରେଡ କରିକି ରାଷ୍ଟ୍ରପତି ସାମ୍ନାରେ ଠିଆ ହେଲି ଆଉ ମୋର ସାଇଟେସନଟା ପୁରା ପଢା ହଉଥିଲା, ଆପଣ ଶୁଣିଥିବେ ଯେମିତି ନ୍ୟୁଜରେ ବି ଆସିଛି, ସେ ଟାଇମରେ ମତେ ମୋ ସାଇଟେସନ ଶୁଭୁ ବି ନଥିଲା। ମତଲବ ରିଆଲିଟି ମୋର ପୁରା ଧ୍ୟାନ ଖାଲି ଏଇଥିରେ ଥିଲା କି ଫାଇନାଲି ସେ ଯେତିକି ପୁରା ଷ୍ଟ୍ରଗଲ ହେଲା, ସେ ପୁରା ଟ୍ରେନିଂ ହେଲା, ସେ ପୁରା ଅପରେସନ ହେଲା, ମୋ ଦିମାଗରେ ସେ ଗୋଟେ ଫ୍ଲାଶ ବ୍ୟାକରେ ପୁରା ପଳେଇଲା। ଦ ମୋମେଣ୍ଟ ମୁଁ ରାଷ୍ଟ୍ରପତି ସାମ୍ନାକୁ ଗନି ଆଣ୍ଡ ଦେନ୍ ଅବଭିୟସଲି ସେ ଟାଇମରେ କଂଗ୍ରାଚୁଲେସନ କହିଲେ ସାର୍। ତାପରେ ବାହାରିବା ପରେ ରାଷ୍ଟ୍ରପତି, ଆମର ପିଏମ ମୋଦି ଆଣ୍ଡ ବିପିନ ଆମ ରକ୍ଷା ମନ୍ତ୍ରୀ ସବୁ ଆସିକି ମିଳିଲେ, ଆମକୁ ପଚାରିଲେ। ସୋ ସେ ଗୋଟେ ଏକ୍ସପିରିଏନ୍ସ ଅଛି ଯୋଉ ଇଭେନ ମୁଁ ଯଦି ଆପଣ ମୋ ସାମ୍ନାରେ ବସିକି ମତେ ପଚାରିବେ କି ଆପଣ କେମିତି ଆସେ ଲାଗିଲା, ମୁଁ ତମକୁ ମତଲବ ସାୟଦ ସେଇ କଥାଟା ଖାଲି କହିପାରିବି, ପର ସେ ଯୋଉ ଗୁଜ ବମ୍ପ ଆସେ, ସେ ଯୋଉ ଥରିବାଟା ଯେତେବେଳେ ମୁଁ ସେଠି ବସିଥିନି, ଇନଫାକ୍ଟ ମତେ ଲାଗୁଥିଲା କି ମୁଁ
ଲେଫ୍ଟନାଣ୍ଟ ବେହେରା, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଅନେକ ସେନାରେ ଭର୍ତ୍ତି ହେବା ପାଇଁ ସେନା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଆପଣ ଯୋଉ ସାହସିକତା, ବୀରତ୍ୱ ଦେଖାଇଛନ୍ତି, ସିଏ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ। ବହୁତ ଓଡ଼ିଆ ଯୁବକ ଯୁବତୀ ବର୍ତ୍ତମାନ ସେନାରେ ଭର୍ତ୍ତି ହେବା ପାଇଁ ବର୍ତ୍ତମାନ ଇଣ୍ଟରେଷ୍ଟ ଦେଖାଉଛନ୍ତି। ସେମାନଙ୍କୁ ଆପଣଙ୍କର ପରାମର୍ଶ କଣ ରହିବ?
ଡେଫିନେଟଲି ମ୍ୟାମ୍, ଯେତେ ବି ୟଙ୍ଗ ଜେନେରେସନ ଅଛନ୍ତି ଯୋଉ ଫୌଜି ପାଇଁ ଏମ୍ ରଖୁଛନ୍ତି, ଫାର୍ଷ୍ଟ ଅଫ ଅଲ୍ ତ ଅଲ୍ the best. And ଆପଣଙ୍କ ପାଇଁ ଖାଲି ମୋର ଗୋଟେ ହିଁ କଥା ରହିବ କି ଯେତେବେଳେ ଆପଣଙ୍କୁ, ଯେମିତି ମୁଁ ବି ଫାର୍ଷ୍ଟ ଟାଇମରେ ଫୌଜିକି ଆସିପାରିନଥିଲି, ମତେ ଦି ତିନି ଥର ଆଟେମ୍ପ୍ଟ ମାରିବାକୁ ପଡିଲା। ଆପଣ ବି ଯେତେବେଳେ କିଛି ଏ ଜିନିଷ ପାଇଁ ଏମ୍ କରୁଛନ୍ତି, ଯେତେବେଳେ ବି ଚାହେ ସେ ଜିନିଷ କଷ୍ଟ ଅଛି, ଏଜ୍ ଅଛି, ଆମକୁ ସବୁବେଳେ ସେଇ ଜିନିଷ ଗୋଟେ ମନେ ରଖିବାକୁ ପଡିବ କି ଆଜି ଯଦି ଆମେ ସେ କଷ୍ଟଟା କରିଦବୁ, ସାୟଦ ଆମକୁ ଗୋଟେ ପଏଣ୍ଟରେ ଲାଗିବ କି ବହୁତ ହେଇଗଲାଣି, ଏବେ ଆମେ ଛାଡିଦବା, ଏବେ ରହିଯିବା କଥା। ସାୟଦ ଯଦି ଆଉ ଗୋଟେ ଷ୍ଟେପ ଆପଣ ନେଇଯିବେ ସେ ଟାଇମରେ, ସେ କଷ୍ଟରେ, ସାୟଦ ନେକ୍ସଟ ଷ୍ଟେପଟା ତମେ ଯାହା ଚାହୁଁଛ ସବୁବେଳେ ତମ ଡ୍ରିମଟା ସେ ପୁରା ହେଇପାରିବ। ତ ମୁଁ ଖାଲି ୟଙ୍ଗ ଜେନେରେସନ ପାଇଁ ଗୋଟେ ହିଁ ମେସେଜ ଅଛି କି ଯଦି ଆପଣଙ୍କ କତିରେ ଚାନ୍ସ ଅଛି ଆଉ ଆପଣଙ୍କ କତିରେ ଜଜବା ଅଛି, ତମେ ସିଏ ଲାଷ୍ଟ ମୋମେଣ୍ଟ ତକ ଟ୍ରାଏ କରି ଚାଲ, ଯେତେ ପର୍ଯ୍ୟନ୍ତ ତମ ଭିତରେ ହିମ୍ମତ ଅଛି।
ନିଶ୍ଚିତ ଭାବରେ। ଲେଫ୍ଟନାଣ୍ଟ ବେହେରା, ଆପଣଙ୍କର ଏ ବୀରତ୍ୱ, ଅନେକ ଉଦାହରଣ, ଆପଣ ଆଜି ସମସ୍ତଙ୍କ ପାଇଁ ଜଣେ ହିରୋ ସାଜିଛନ୍ତି ଏବଂ ଆପଣଙ୍କୁ ପୁଣି ଆଉଥରେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଆମ ସହିତ ଲେଫ୍ଟନାଣ୍ଟ ବିମଳ_ରଞ୍ଜନ_ବେହେରା ଯୋଡ଼ି ହୋଇଥିଲେ, ସୌରଚକ୍ର ବିଜେତା, ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସୌରଚକ୍ରରେ ସମ୍ମାନିତ କରିଛନ୍ତି ତାଙ୍କର ବୀରତ୍ୱ ଏବଂ ସାହସିକତା ପାଇଁ।